Friends, welcome to our channel. ଆଜି ଆମେ ବନେଇବା କୋବି ଆଳୁ ପନିର ଦେଇକି ରେସିପି, ବିନା ପିଆଜ ରସୁଣ ଦେଇକି ଏକଦମ ବଟା ମସଲା। ଚାଲନ୍ତୁ ଦେଖିନେବା। କୋବି ଦେଇଦେବା, ଲୁଣ ଦେଇଦେବା, କୋବି ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। କୋବି ଲାଲ ହେଇଗଲାଣି, ଏବେ ବାହାର କରିଦେବା। ଏବେ ଆଳୁ ଦେଇଦେବା। ଆଳୁକୁ ବି ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଆଳୁ ଲାଲ ହେଇଗଲାଣି, ଏବେ ଆଳୁ ବାହାର କରିଦେବା। ତେଲ ଦେଇଦେବା, କ୍ୟାପ୍ସିକମ୍ ଦେଇଦେବା, ଅଦା, ଜିରା, ଧନିଆ ବାଟିକି ରଖିଥିଲୁ, ଏଇଟା ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଆଳୁ ଦେଇଦେବା, କୋବି ଦେଇଦେବା। ଆଳୁ ଆଉ କୋବି ମସଲା ସାଙ୍ଗରେ କଷି ହେଇଗଲାଣି, ଏବେ ପାଣି ଦେଇଦେବା। ଟମାଟୋ ଦେଇଦେବା। ଏବେ ପନିର ଦେଇଦେବା। ଏବେ ଗରମ ମସଲା ଦେଇଦେବା। ଏବେ ବାଟିକି ରଖିଥିବା କାଜୁ, ପୋସ୍ତ ଆଉ ଚାରୁମଗଜ ବଟା ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର କୋବି ଆଳୁ ପନିର ଦେଇକି ତରକାରୀ ରେଡ଼ି ଅଛି। ଆମ ରେସିପି ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।